ଲମ୍ବା ଲମ୍ବା ଲାଇନ୍ କରି ଲୋକମାନେ ଠିଆ ହୋଇଛନ୍ତି। ଏପଟେ ବର୍ଷା ଛେଚୁଛି ଆଉ ଏମାନେ ଛତା ଧରି ଲାଇନରେ ଠିଆ। ଏଠି ରାସନ ମିଳୁନି କି ମେଳା ଚାଲିନି, ବରଂ ଛତା ଧରି ଭୋରରୁ ଏ ବର୍ଷାରେ ଲୋକମାନେ ଟିକା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ସୋର ମାଣିପୁର ପଞ୍ଚାୟତ ମଧୁବନ ଉପେନ୍ଦ୍ର ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଟିକାକରଣ ଚାଲିଥିଲା। 18ରୁ 44 ବର୍ଷ ଲୋକଙ୍କ ପାଇଁ ପ୍ରଥମ ଡୋଜ୍ ଟିକା ସୋରରେ ଦିଆଯାଉଥିଲା। ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ 150 ଓ ଦ୍ୱିତୀୟ ଡୋଜ୍ ପାଇଁ 150 ଟିକା ଦିଆଯିବ ବୋଲି ସ୍ଥିର ହୋଇଥିଲା। ତେବେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନସ୍ପଟ୍ ରେଜିଷ୍ଟ୍ରେସନ ହେଉଥିବା ବେଳେ ଲୋକମାନେ ଅଧରାତିରୁ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତେବେ ଏମିତି ଏକ ଦୃଶ୍ୟକୁ ନେଇ ଏବେ ପ୍ରଶାସନର ଅବ୍ୟବସ୍ଥା ଉପରେ ବି ପ୍ରଶ୍ନଚିହ୍ନ ଲାଗିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।